ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା ଚାଲିଛି। ଗତକାଲି ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କର ଡ୍ରାଇଭର ଚନ୍ଦନକୁ ମଧ୍ୟ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଡ଼ିଥିଲା ଏବଂ ଚନ୍ଦନକୁ ମଧ୍ୟ ଜେରା କରାଯାଇଥିଲା ଇଡି କାର୍ଯ୍ୟାଳୟରେ। ଅର୍ଚ୍ଚନାଙ୍କ ସମ୍ପର୍କରେ ଶ୍ରଦ୍ଧାଞ୍ଜଳି ଅନେକ ତଥ୍ୟ ଇଡିକୁ ଦେଇଥିବା ସୂଚନା ମିଳୁଛି। ତେବେ ଆଜି ଇଡିରେ କାହା ପାଳି, ତାକୁ ନେଇ ସମସ୍ତଙ୍କର ନଜର ରହୁଛି। କାଲି ଶ୍ରଦ୍ଧାଞ୍ଜଳିଙ୍କୁ 12 ଘଣ୍ଟା ଜେରା କରାଯାଇଥିଲା, ଡ୍ରାଇଭର ଚନ୍ଦନକୁ ମଧ୍ୟ ଜେରା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ଇଡିକୁ ଅନେକ ଗୁଡ଼ିଏ ତଥ୍ୟ ଦେଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତେଣୁ ଜଣଙ୍କ ପରେ ଜଣେ ଜଣଙ୍କର ପାଳି ବର୍ତ୍ତମାନ ପଡୁଛି। ଇଡି ସେଇ ଆଧାରରେ ଯେଉଁ ଲିଷ୍ଟ ପ୍ରସ୍ତୁତ କରିଛି, ସେଇ ଆଧାରରେ ଜଣଙ୍କ ପରେ ଜଣଙ୍କୁ କାର୍ଯ୍ୟାଳୟକୁ ଡକାଉଛି, ଜେରା କରାଯାଉଛି, ଅନେକ କିଛି ତଥ୍ୟ ହାସଲ କରୁଛି ବୋଲି ଗୋଟେ ସମ୍ଭାବନା ରହୁଛି।
ବିଲକୁଲ, ଆମେ ଟିକେ ଅଧିକ ସୂଚନା ଜାଣିନେବା ଏବଂ ଆଜିର କ'ଣ ଡେଭଲପମେଣ୍ଟ ହେଇପାରେ ବା ଆଜି ଇଡିର ଆଉ କ'ଣ ରହିପାରେ ଆଗକୁ କାର୍ଯ୍ୟକଳାପ, ସେ ସମ୍ପର୍କରେ ଜାଣିନେବା। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରଦ, ଆଜି କାହା ପାଳି, କାହାକୁ ଜେରା କରାଯାଇପାରେ, ଇଡିର ଆଜି କ'ଣ ରହିବ, ସେମାନଙ୍କର ପଦକ୍ଷେପ କ'ଣ ରହିବ ଅର୍ଚ୍ଚନା ନାଗ ମାମଲାରେ?
ଦେଖନ୍ତୁ, ଆଜି ଯେହେତୁ ଲାଷ୍ଟ ସଟରଡେ, ତେଣୁ ଏମିତି ଦେଖିବାକୁ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଜି ଛୁଟି ରହିଛି ଏବଂ ଆଜି ଯେହେତୁ କେସ୍ଟା କଣ୍ଟିନ୍ୟୁ କରୁଛି, ତେଣୁ ଯଦି କାହାକୁ ସମନ ଜାରି କରାଯାଇଥାଏ, ନିଶ୍ଚିତ ଭାବରେ ସେ ଆସିକି ଇଡିରେ ହାଜର ହେବେ ଏବଂ ଆଇଓ ଆସି ତାଙ୍କୁ ଜେରା କରିବେ। କିନ୍ତୁ ଆଜି ଟିକେ କୋହଳ, ଯାହା ଜଣାପଡ଼ୁଛି ଆଜି ଟିକେ କୋହଳ ରହିବ, କାରଣ ଆଜି ଯେଉଁ ଛୁଟି ଥିବାରୁ ବର୍ତ୍ତମାନ ସୁଦ୍ଧା ଆମେ ଆସି ପହଞ୍ଚିଲୁଣି 10ଟା ବେଳୁ, କାରଣ 10ଟା ସମୟରୁ ଏମାନେ ଆସି ପହଞ୍ଚି ଯାଆନ୍ତି, ଯେଉଁ ଅଫିସରମାନେ ପହଞ୍ଚି ଯାଆନ୍ତି। ଆଜି କିନ୍ତୁ କେହି ଆସିନାହାନ୍ତି କିମ୍ବା ତାଙ୍କର ଯିଏ ରହିଛନ୍ତି ଡେପୁଟି ଡାଇରେକ୍ଟର, ସିଏ ମଧ୍ୟ ପହଞ୍ଚିବା କଥା 10ଟା ବେଳେ, ସିଏ ମଧ୍ୟ ଆଜି ଆସି ପହଞ୍ଚି ନାହାନ୍ତି। ତେଣୁ ଛୁଟିରେ ଟିକିଏ ଯେହେତୁ 4 ଦିନ 5 ଦିନ କାଳ ଟିକେ ଏକଦମ ସରଗରମ ହେଇ ରହୁଥିଲା ଇଡି କାର୍ଯ୍ୟାଳୟ, ଆଜି ଟିକେ କୋହଳ ରହିଛି। ଏବଂ ସେପଟେ ଯଦି ଦେଖିବା ଯେଉଁ ରହିଛି କୋର୍ଟରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଯେଉଁ ପ୍ରଡକ୍ସନ୍ ରିମାଣ୍ଡ ଦିଆଯାଇଛି, ପ୍ରଡକ୍ସନ୍ ରିମାଣ୍ଡରେ ଆସନ୍ତା ମଙ୍ଗଳବାର ଦିନ ପ୍ରଡକ୍ସନ୍ ରିମାଣ୍ଡ ହେବ ବୋଲି ଯାହା ସୂଚନା ମିଳିଛି। ସୋମବାର ହେଇପାରେ କିମ୍ବା ମଙ୍ଗଳବାର ହେଇପାରେ। ପ୍ରଡକ୍ସନ୍ ରିମାଣ୍ଡ ହେଲା ପରେ ଯେଉଁ ରିମାଣ୍ଡ ଆବେଦନ କରିବ ଇଡି, କେତେ ଦିନ ପାଇଁ ସେ ଦୁଇ ଜଣଙ୍କୁ ରିମାଣ୍ଡ ନେବ ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ରିମାଣ୍ଡରେ ଆଣିବା ପରେ ଏଠି ତାଙ୍କଠାରୁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଇଡି, ସେ ସମ୍ପର୍କରେ ପଚରା ଉଚରା କରିବ ଯେ ଏତେ ଯେଉଁ ରହିଛି ସାମ୍ରାଜ୍ୟ ରହିଛି କୋଟି କୋଟି ଟଙ୍କାର 4 ବର୍ଷ ଭିତରେ ଯେଉଁ ଅର୍ଚ୍ଚନା ଅର୍ଥ ଉପାର୍ଜନ କରିଛନ୍ତି, ତାର ସିଣ୍ଡିକେଟ୍ ଜାଣିବା ପାଇଁ ଚେଷ୍ଟା କରିବ। ଯେଉଁ ଗତକାଲି ଯେତେବେଳେ ଶ୍ରଦ୍ଧାଞ୍ଜଳିକି ପ୍ରାୟ 12 ଘଣ୍ଟା ଧରି ପଚରା ଉଚରା କରାଯାଇଥିଲା, ତାପରେ ଚନ୍ଦନ ଆସିଥିଲେ, ଚନ୍ଦନକୁ ମଧ୍ୟ ପ୍ରାୟ 6 ଘଣ୍ଟା ଧରି ଜେରା କରାଯାଇଥିଲା। ସେ 9 ଘଣ୍ଟା ରହିଥିଲେ କାର୍ଯ୍ୟାଳୟ ଭିତରେ, କିନ୍ତୁ ତାଙ୍କୁ ଜେରା ହେଇଥିଲା 6 ଘଣ୍ଟା, କାରଣ ସେ ଯେତେବେଳେ ଦସ୍ତଖତ କରି ଉପରକୁ ଗଲେ ତାପରେ ଜେରା ଆରମ୍ଭ ହୁଏ। ସେମାନେ 3 ଘଣ୍ଟା 2 ଘଣ୍ଟା ଯାଇ ଯିଏ ଆସନ୍ତି ସେଠି ବସନ୍ତି। ତେଣୁ ଚନ୍ଦନ ଯେତେବେଳେ ବାହାରିଥିଲା ସେତେବେଳେ ଆମେ ପଚାରିଥିଲୁ, ସେ ଆମ ଆଗରେ କିଛି କହିନଥିଲା, କହିଲା ଇଡି ଯାହା ମୋତେ ପଚାରିଥିଲା ମୁଁ ଯାହା ଯେତିକି ଜାଣିଛି ସେ ଯେଉଁ ସୂଚନା ଇଡିକି ଦେଇଛି, ଇଡି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଚନ୍ଦନ ଠାରୁ ଅନେକ ତଥ୍ୟ ପାଇଥିବା ଯାହା ସୂଚନା ମିଳିଛି ଇଡି, କାରଣ ଚନ୍ଦନ ଏଭଳି ଏକ ବ୍ୟକ୍ତିତ୍ୱ, ସିଏ ଡ୍ରାଇଭର ଥିଲା ଅର୍ଚ୍ଚନାଙ୍କର। ଅର୍ଚ୍ଚନା ଯେଉଁଆଡ଼େ ଯାଉଥିଲେ, ଯେଉଁ ହୋଟେଲକୁ ଯାଉଥିଲେ, ଯାହା ସହିତ କଥାବାର୍ତ୍ତା ହେଉଥିଲେ, ଯାହା ସହିତ ଲିଙ୍କରେ ଆସୁଥିଲେ, ଯେଉଁମାନଙ୍କୁ ବ୍ଲାକମେଲିଂ କରୁଥିଲେ, ଏସବୁ ବାବଦରେ ଚନ୍ଦନ ପାଖରେ ଖବର ରହୁଥିଲା। ଏବଂ ତାର ଆଉ ଗୋଟେ ମାଧ୍ୟମ ଥିଲା ଯିଏ ରହିଛନ୍ତି ଯେଉଁ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି କାଲି ଏତେ ସମୟ ରହିବା ପରେ ମଝିରେ ମଧ୍ୟ ତାଙ୍କର ଗତ ବୁଧବାର ଦିନ ଯେଉଁ ଆସିକି ଯେତେବେଳେ ଇଡିରେ ପହଞ୍ଚିଥିଲେ, ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା ସେ ସେଠି କାନ୍ଦିଥିଲେ ଏବଂ କାଲି ମଧ୍ୟ ସେ କାନ୍ଦି ପକାଇଥିବା ଯାହା ସୂଚନା ମିଳିଛି ଇଡି କାର୍ଯ୍ୟାଳୟରୁ, ସେ କାଲି ମଧ୍ୟ କାନ୍ଦି ପକାଇଥିଲେ, କାରଣ ତାଙ୍କ ଜରିଆରେ ଯେଉଁ ଅର୍ଥ ସେ ଆଣୁଥିଲେ ତାକୁ ନେଇ କୋଟିପତି ହେଲେ ଅର୍ଚ୍ଚନା, କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ଭାଗରେ ବହୁତ କମ୍ ପଇସା ପଡ଼ୁଥିଲା ଏବଂ ସେଥିରେ ସେ କିଛି ଲାଭବାନ ହେଇପାରୁନଥିଲେ, ଏଥିପାଇଁ ସେ କାନ୍ଦିଥିଲେ ବୋଲି ଯାହା ଜଣାପଡ଼ିଛି। ତେଣୁ ଅର୍ଚ୍ଚନାଙ୍କ ଖାତାକୁ ଅଧିକ ଟଙ୍କା ଯାଉଥିଲା, ଶ୍ରଦ୍ଧାଞ୍ଜଳିଙ୍କ ଖାତାକୁ କମ୍ ଟଙ୍କା ଆସୁଥିଲା, ଏଇ କଥା କହିକି ସିଏ ବ୍ୟସ୍ତ ହୋଇପଡ଼ିଥିଲେ, କାନ୍ଦିଥିଲେ। ତେଣୁ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଅନେକ ତଥ୍ୟ ଓଗାଳିଛି। 12 ଘଣ୍ଟାର ଜେରା ଭିତରେ ଅର୍ଚ୍ଚନାଙ୍କର ଯେଉଁ ସିଣ୍ଡିକେଟ୍ ରହିଛି, ସେ ସବୁ କଥା ଇଡି ଆଗରେ କହିଛନ୍ତି ବୋଲି କାଲି ଯେତେବେଳେ 10ଟା 15 ମିନିଟ୍ରେ ବାହାରିଲେ ଭିତରୁ, 10ଟାରୁ 10:30 ଭିତରେ ବାହାରିଲେ ଇଡି ଅଫିସରୁ, ସେତେବେଳେ ଯେଉଁ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ କମିଶନରେଟ୍ ପୋଲିସର ଆର୍ମ ଫୋର୍ସ ଆସିଥିଲେ ଏବଂ ତାଙ୍କୁ ତାଙ୍କ ଗାଡ଼ିରେ ବସେଇଥିଲେ। ସେ କିଛି କହିନଥିଲେ, କିନ୍ତୁ ତାଙ୍କର ଯାହା ବଡି ଲାଙ୍ଗୁଏଜ କହୁଥିଲା ଯେ ସେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି, ଆବଶ୍ୟକ ପଡ଼ିଲେ ଶ୍ରଦ୍ଧାଞ୍ଜଳିକୁ ଏ ଇଡି ମାମଲାରେ ତାଙ୍କୁ ସରକାରୀ ଗବାହ, ଯେଉଁ ସରକାରୀ ଗବାହ କରିବା କଥା ତାକୁ କରିବେ ବୋଧେ। ତେଣୁ ଗୋଟିଏ ପଟେ ଅକ୍ଷୟ ପରିଜା, ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି, ଏ ଦୁଇ ଜଣଙ୍କ ଠାରୁ ପ୍ରଥମ ଖବର ପାଇବା ପରେ ଯେତେବେଳେ ଅର୍ଚ୍ଚନାଙ୍କର ଏ ସିଣ୍ଡିକେଟକୁ ଧରାହେଇଛି, ତାପରେ କିଏ କିଏ ଅଛନ୍ତି, 15 ଜଣଙ୍କ ପାଖକୁ ସମନ ଯାଇଛି, 6 ଜଣ 4 ଜଣ ମାତ୍ର ଆସିଛନ୍ତି, 4 ଜଣଙ୍କ ଭିତରେ 2 ଜଣ ବ୍ୟବସାୟୀ ଅଛନ୍ତି ଏବଂ ପଞ୍ଚମ ଲୋକ ହେଉଛି ଚନ୍ଦନ। ଆଉ କିଏ ରହିଲେ, ଆଉ 10 ଜଣ କିଏ ରହିଲେ? ଏବଂ ଯେଉଁ 50 ଜଣିଆ ଲିଷ୍ଟ ତିଆରି କରିଛି ଇଡି, ତାଙ୍କର ଅର୍ଚ୍ଚନାଙ୍କ ସହିତ କ'ଣ ସମ୍ପୃକ୍ତି ତାକୁ ଖୋଜିବାକୁ ଲାଗିଛି। ଏବଂ ଯେତେବେଳେ ଖଣ୍ଡଗିରି ଥାନା ପୋଲିସ, ନୟାପଲ୍ଲୀ ଥାନା ପୋଲିସ ଏ ଘଟଣାକୁ ଯାଞ୍ଚ କରିଥିଲେ, ଯେଉଁ ତା ଘରୁ, ଅର୍ଚ୍ଚନାଙ୍କ ଘରୁ ଯେଉଁ ହାର୍ଡ଼ ଡିସ୍କ, ମୋବାଇଲ ଏବଂ କିଛି IT ସାମଗ୍ରୀ ଜବତ କରିଥିଲେ, ପେନ୍ଡ୍ରାଇଭ୍ ଜବତ କରିଥିଲେ, ତାକୁ ମଧ୍ୟ ସିଜର କ'ଣ କରିଛନ୍ତି ତାକୁ କଲଫର କରିଛି ଇଡି, ତାକୁ ତର୍ଜମା କରିବ। ତ ସେଥିରେ ଯଦି କିଛି ତଥ୍ୟ ଥାଏ ତାକୁ ନେଇ ମଧ୍ୟ ତାଙ୍କ ତଦନ୍ତ ଆଗେଇବ।
ନିହାତି ଭାବରେ ନିରଦ, ଅନେକ ଗୁଡ଼ିଏ ଦିଗକୁ ଆଧାର କରି ବର୍ତ୍ତମାନ ଇଡି ତନାଘନା କରୁଛି, ତଦନ୍ତ କରୁଛି, 50 ଜଣିଆ ତାଲିକା ପ୍ରସ୍ତୁତ କରୁଛି। ତା ମଧ୍ୟରୁ 15 ଜଣଙ୍କ ପାଖକୁ ସମନ ଜାରି କରାଯାଇଛି ଏବଂ ଜଣଙ୍କ ପରେ ଜଣେ ଆସି ଇଡି କାର୍ଯ୍ୟାଳୟରେ ହାଜର ହେଉଛନ୍ତି। ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଇଡି ପାଉଛି, ଯାହା ଆଗକୁ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି କାହା ପାଳି ପଡୁଛି ତାହା ଦେଖିବାକୁ ରହିଲା। କାରଣ ଯେଉଁଭଳି ଭାବରେ ଆଜି କୁହାଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଲିଡେ ଫର୍ଷ୍ଟ ସଟରଡେ ରହୁଛି, ତେଣୁ ହୁଏତ ଛୁଟି ଦିନ ହୋଇଥାଇପାରେ, କିନ୍ତୁ ଯେହେତୁ ଗୋଟେ କେସ୍ ଚାଲିଛି, ରନିଂ ୱେରେ ଚାଲିଛି, ରନିଂ ପ୍ରୋସେସରେ ଚାଲିଛି, ତେଣୁ ଯାହା ପାଖକୁ ସମନ ଜାରି କରାଯାଇଛି ସେମାନେ ଯଦି ଆଜି ଆସିବେ ନିହାତି ଭାବରେ ତାଙ୍କୁ ମଧ୍ୟ ଜେରା କରାଯାଇପାରେ। ତେଣୁ କାହାର ପାଳି ତା ଉପରେ ରହିବ ନଜର।